ଭକ୍ତର ଭାବାବେଗରେ ଶ୍ରଦ୍ଧା ଆଉ ଶ୍ରଦ୍ଧାରେ ପୂଜାର୍ଚ୍ଚନା, ଭକ୍ତି, ଉପାସନା ସବୁକିଛି। ବରଫ ରୂପରେ ଅବତାର ବାବା ଅମରନାଥ। ବାବା ଅମରନାଥଙ୍କର ଅଲୌକିକ ମହିମାରେ ମହିମାନ୍ୱିତ ଅଗଣିତ ଭକ୍ତ ସମାଜ। ବରଫର ପ୍ରତିମା ଆକାରରେ ଧୀରେ ଧୀରେ ବଢୁଥିବା ବର୍ଦ୍ଧିତ ରୂପ ଦେଶ ତଥା ଦେଶ ବାହାରର ଅନେକ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଥାଏ। ବାବା ଅମରନାଥଙ୍କର ଗୁମ୍ଫା ଜମ୍ମୁ କାଶ୍ମୀରରେ ଅବସ୍ଥିତ ଏକ ହିନ୍ଦୁ ମନ୍ଦିର ବା ଉପାସନା ସ୍ଥଳ ଭାବରେ ସାରା ଭାରତରେ ଖ୍ୟାତି ଅର୍ଜନ କରିଛି। ଶ୍ରୀନଗରଠାରୁ ପାଖାପାଖି 141 କିଲୋମିଟର ଦୂରରେ ଅବସ୍ଥିତ ଏହି ଗୁମ୍ଫାର ସମୁଦ୍ର ପତନଠାରୁ ଉଚ୍ଚତା ରହୁଛି 3888 ମିଟର ବା 12,756 ଫୁଟ। 1889 ମସିହାରେ ବାବା ଅମରନାଥଙ୍କର ତୀର୍ଥଯାତ୍ରୀ ସଂଖ୍ୟା 12,000ରୁ 30,000 ମଧ୍ୟରେ ରହିଥିଲା। ସମୟକ୍ରମେ ଏହି ତୀର୍ଥକ୍ଷେତ୍ରକୁ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଆସିବାରେ ବଢ଼ିବାକୁ ଲାଗି ରହିଲା, ଯାହାଫଳରେ 2011 ମସିହା ବେଳକୁ ପାଖାପାଖି 6,30,000 ତୀର୍ଥଯାତ୍ରୀ ବରଫ ବାବା ଅମରନାଥଙ୍କର ଦର୍ଶନାର୍ଥେ ଆସିଥିଲେ। ଜୁଲାଇ ମାସ ଏବଂ ଅଗଷ୍ଟ ମାସ 2 ମାସ ଯାଏଁ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ଋଷି ଭୃଗୁଙ୍କ ଦ୍ୱାରା ପ୍ରଥମେ ଏହି ଅମରନାଥ ବାବା ଏବଂ ଗୁମ୍ଫାର ଆବିଷ୍କାର କରାଯାଇଥିଲା। ବହୁ ସମୟ ପୂର୍ବରୁ ବିଶ୍ୱାସ କରାଯାଏ କି କାଶ୍ମୀର ଉପତ୍ୟକା ପାଣିରେ ବୁଡ଼ି ରହିଥିଲା। ଏ ପାଣିକୁ ବିଭିନ୍ନ ନଦୀ ଦ୍ୱାରା ନିଷ୍କାସନ କଲା ପରେ ସେତେବେଳେ ଭୃଗୁ ଋଷି ଅମରନାଥଙ୍କର ପ୍ରଥମ ଦର୍ଶନ କରିଥିଲେ। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ବିଶ୍ୱାସ ଅନୁଯାୟୀ ଅମରନାଥ ଗୁମ୍ଫାକୁ ପ୍ରଥମେ ଗଡ଼ାରିଆ ସମ୍ପ୍ରଦାୟର ଲୋକମାନେ ଆବିଷ୍କାର କରିଥିଲେ। ଚଳିତ ବର୍ଷ ଜୁଲାଇ ମାସ ପ୍ରାରମ୍ଭରୁ ଅମରନାଥ ଯାତ୍ରା କରୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ପାଣିପାଗ ସମ୍ପୂର୍ଣ୍ଣ ପ୍ରତିକୂଳ ଥିଲା। ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ ରହିଥିଲା। ଶୁକ୍ରବାର ଦିନ ସନ୍ଧ୍ୟା 5:30 ସମୟରେ ଏକ ଭୟଙ୍କର ଶବ୍ଦ ସହିତ ଗୁମ୍ଫାକୁ ଲାଗି ରହିଥିବା ପାହାଡ଼ ଉପରୁ ଭୟଙ୍କର ଭାବରେ ପାଣିର ସୁଅ ମାଡ଼ି ଆସିଲା। ଚାହୁଁ ଚାହୁଁ ଜଳସ୍ରୋତ ତୀର୍ଥଯାତ୍ରୀଙ୍କର ରହଣି ପାଇଁ ନିର୍ମିତ ଟେଣ୍ଟ ସହିତ ଅନେକ ଶ୍ରଦ୍ଧାଳୁଙ୍କୁ ଭସାଇ ନେଇଥିଲା। ଏଭଳି ବିପଦକୁ ଆଖି ସାମ୍ନାରେ ଦେଖୁଥିବା ଲୋକେ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ହୋ ହାଲା, ବାବା ଅମରନାଥ ରକ୍ଷାକର ଶବ୍ଦରେ ଫାଟି ପଡ଼ିଥିଲା ସମଗ୍ର ଅଞ୍ଚଳ। ଗୁମ୍ଫାର ମାତ୍ର କିଛି ଦୂରେ ତଳେ ଥିବା ତୀର୍ଥଯାତ୍ରୀ ଶିବିରରେ ବିଦ୍ୟୁତ୍ ସେବା ବନ୍ଦ ହୋଇଯିବାରୁ ସମସ୍ୟା ଆହୁରି ବଢ଼ିଯାଇଥିଲା। ଅବଶ୍ୟ ଏଭଳି ସମସ୍ୟା ଘଟିବାର କିଛି ସମୟ ଅନ୍ତରରେ ଭାରତୀୟ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି, ଜମ୍ମୁ କାଶ୍ମୀରର ପୋଲିସ ତୁରନ୍ତ ପହଞ୍ଚି ଉଦ୍ଧାର କାମରେ ନିୟୋଜିତ ହୋଇଥିଲେ। ଆଗରୁ ଅନେକ ଥର ଏମିତି ପ୍ରାକୃତିକ ବିପଦକୁ ସାମ୍ନା କରିଛନ୍ତି ଅନେକ ଅମରନାଥ ଶ୍ରଦ୍ଧାଳୁ। 1969 ମସିହାରେ, 1996 ମସିହାରେ, 2015 ମସିହା, 2021 ମସିହା ଆଉ ଚଳିତ ବର୍ଷକୁ ନେଇ ପାଞ୍ଚ ପାଞ୍ଚ ଥର ଏମିତି ପ୍ରକୃତିର ତାଣ୍ଡବକୁ ଭୋଗି ସାରିଛନ୍ତି ଅନେକ ଭକ୍ତ।
बस बारिश, बिजली कड़कड़ाई और बारिश का सैलाब, समझने का मौका ही नहीं लगा क्या हुआ क्या नहीं हुआ। पलट के देखा तो बस बारिश ही, पानी ही पानी नजर आ रहा था और पानी में बैग था, लोगों की राउटी बह रही थी, टेंट बह रहे थे, लोग भी बह रहे थे। 2, 4, 6, 8 कैजुअल्टी तो 10 मिनट के बाद ही पता चल गई थी हम लोगों को। That's all.
तो कितने जने आप गए थे यात्रा?
हम लोग 9 लोग यात्रा पे थे और सभी लोग हम लोग सुरक्षित हैं।
पर आर्मी वालों ने बहुत सपोर्ट किया है और गुफा के पास से ही पानी इतना सैलाब बहा है कि काफ़ी पंडाल बह गए हैं। हम लोग तो रास्ते में बर्फ भी गिर, पत्थर भी गिरने लग गए थे। फिर मिलिट्री वालों ने रोक भी दिया था हम लोग। तब पानी बंद हुआ तो हम लोग निकाला है वहाँ। एक लोग हमारे साथ में थे, उनके सभी कुछ आदमी मिल ही नहीं रहे थे।
पहाड़ पे से जो पानी बह रहा था उसके चक्कर में पत्थर भी बहते हुए आ रहे थे पूरे, और दोनों साथ में थे, एक में को हाथ पकड़ के लेके चल रहे थे और हमारे साथ में भी 7-8 बंदे थे अलग से।
ଅମରନାଥ ଗୁମ୍ଫା ନିକଟରେ 1969ରେ ବାଦଲଫଟା ବର୍ଷାରେ 100 ଜଣଙ୍କର ଜୀବନ ହାନି ହୋଇଥିଲା। 1996 ମସିହାରେ ଅମରନାଥ ଗୁମ୍ଫାର ଅତି ନିକଟରେ ପାଣିର ପ୍ରଳୟରେ ଭାସି ଯାଇଥିଲେ 250 ଶ୍ରଦ୍ଧାଳୁ। 2015ରେ ବାଲାଟାଲ ଶିବିର ପାଖରେ ପୁଣି ଥରେ ବାଦଲଫଟା ବର୍ଷାରେ 2 ଜଣ ଶିଶୁ ସମେତ 3 ଶ୍ରଦ୍ଧାଳୁଙ୍କ ମୃତ୍ୟୁ। 2021ରେ ବାବାଙ୍କ ଗୁମ୍ଫା ନିକଟରେ ଏମିତି ଘଟିଥିଲା, କିନ୍ତୁ ଯାତ୍ରା ବାତିଲ ହୋଇଥିବାରୁ କୌଣସି କ୍ଷତି ହୋଇନଥିଲା। କିମ୍ବଦନ୍ତୀ ଅନୁସାରେ ଋଷି ଭୃଗୁଙ୍କ ଦ୍ୱାରା ପ୍ରଥମେ ଅମରନାଥ ଗୁମ୍ଫାର ଆବିଷ୍କାର କରାଯାଇଥିଲା। ସ୍ଥାନୀୟ ଲୋକମାନଙ୍କର ବିଶ୍ୱାସ ଅନୁଯାୟୀ ପ୍ରଥମେ ଗଡ଼ାରିଆ ସମ୍ପ୍ରଦାୟର ଲୋକମାନେ ଏହାକୁ ଆବିଷ୍କାର କରିଥିଲେ।
ଶ୍ରୀନଗରଠାରୁ ପାଖାପାଖି 141 କିଲୋମିଟର ଦୂରରେ ଅବସ୍ଥିତ ଏହି ଗୁମ୍ଫା ସମୁଦ୍ର ପତନଠାରୁ 3888 ମିଟର ବା 12,756 ଫୁଟ ଉପରେ ଅବସ୍ଥିତ। 1889 ମସିହାରେ ବାବା ଅମରନାଥଙ୍କର ତୀର୍ଥଯାତ୍ରୀ ସଂଖ୍ୟା 12,000ରୁ 30,000 ମଧ୍ୟରେ ରହିଥିଲା। 2011 ମସିହାରେ 6,30,000 ତୀର୍ଥଯାତ୍ରୀ ବରଫ ବାବା ଅମରନାଥଙ୍କର ଦର୍ଶନାର୍ଥେ ଆସିଥିଲେ। Bureau report, Kanak news.